ଲଗାଣ ବର୍ଷାରେ ବେହାଲ ସୋର ପୌରପାଳିକାର ଉତ୍ତରେଶ୍ୱର 20 ପରିବାର ଜଳବନ୍ଦୀ। ଲୋକଙ୍କ ଘର ଭିତରେ ପଶିଲା ପାଣି। ଉତ୍ତରେଶ୍ୱର ଜେନା ପୋଖରୀ ନିକଟରେ 20 ପରିବାର ଜଳବନ୍ଦୀ ହେବା ଫଳରେ ଲୋକେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ରାସ୍ତାରେ ଆଣ୍ଠୁଏ ପାଣି ଚାଲୁଛି, ଘରେ ରୋଷେଇ ବନ୍ଦ। ଘର ଭିତର ଦୃଶ୍ୟ ଅତି ଶୋଚନୀୟ। ଘରେ ପାଣି ସହିତ ସାପ ମଧ୍ୟ ପଶିଯାଉଥିବା ଦେଖିବାକୁ ମିଳିଛି। ପୌରପାଳିକା ବର୍ଷା ଜଳ ନିଷ୍କାସନ କରୁନଥିବା ଅଭିଯୋଗ ହୋଇଛି। ତେବେ ବର୍ଷା ଜଳ ନିଷ୍କାସନ ପାଇଁ ପୌରପାଳିକା ଉପାଧ୍ୟକ୍ଷ ଚେଷ୍ଟା କରୁଛନ୍ତି।
ଆମେ ମ୍ୟୁନିସିପାଲିଟି ଅଫିସ, ତହସିଲ ସବୁଆଡ଼େ କମ୍ପ୍ଲେନ୍ ଦେଇଥିଲୁ। ବର୍ତ୍ତମାନ ସମସ୍ତଙ୍କ ଘରେ 2ରୁ 3 ଫୁଟ ପାଣି ଅଛି। ତଳପଟରୁ ଡ୍ରେନ୍ ବନ୍ଦ ହେଇଛି, ଉପର ପଟ ଡ୍ରେନ୍ ଖୋଲା ହେଇପାରୁନାହିଁ, ଯେହେତୁ ସମସ୍ତେ ପାଣି ଘର ଭିତରେ ବନ୍ଦୀ ହେଇକି ରହୁଛନ୍ତି।
ତଳମୁଣ୍ଡର ଯୋଉମାନଙ୍କର ଜମି ଅଛି, ସେମାନେ ସବୁ ମାଟି ଭର୍ତ୍ତି କରିକି ପାଣିଟାକୁ ଅଟକି ରଖିଛନ୍ତି। ଆଉ ପ୍ରଶାସନକୁ ଯେତେ ଥର ରିକ୍ୱେଷ୍ଟ କଲେ ମଧ୍ୟ ସେ ଆଜି କରିବା, କାଲି କରିବା, ହଁ ଆପଣଙ୍କ ଦୁଃଖ ଶୁଣିବା, ଏପର୍ଯ୍ୟନ୍ତ କୌଣସି ପ୍ରତିକାର ସେ କରିପାରିଲେ ନାହିଁ। ବର୍ଷା ଦିନ ପୂର୍ବରୁ ସେମାନେ ଡ୍ରେନେଜ ବ୍ୟବସ୍ଥା କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ସେ କିଛି କଲେ ନାହିଁ।
ପଦକ୍ଷେପ ମାନେ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି। ଯେଉଁ ନାଳ ଯେଉଁଠି ଅଛି ଏଣ୍ଡ ହେଇଛି, ସେଇଠୁ ଷ୍ଟେସନ ରୋଡ ଲାଗିବା ପାଇଁ ଯେତିକି ନାଳ ଅଛି ସେ ନାଳକୁ ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ କାର୍ଯ୍ୟକ୍ରମ କରାହେଉଛି। ଏ କାର୍ଯ୍ୟକ୍ରମ ହେଇଗଲେ ପ୍ରାୟ ଯେଉଁ ପାଣିର ସମସ୍ୟା ଅଛି ସମାଧାନ ହେଇଯିବ।